ଗୁରୁ ବ୍ରହ୍ମ ମହିମା ଅଲେଖ। ମୋର ଯେତିକି ଭିଡ଼ିଓ ଦେଖ ବାବା ଭାଇ ଭଉଣୀ ସମସ୍ତଙ୍କୁ ନମସ୍କାର।
ମୋ ନାଁ ଶଙ୍କର ବାବା।
ଆଜ୍ଞା।
ହଁ, ମୁଁ ରୁହେ ପାରାଦ୍ୱୀପ କୁଜଙ୍ଗ।
ଆଜ୍ଞା।
ସେପଟ ସାଇଡ଼ରେ ବୁଲାବୁଲି କରେ।
ଆଜ୍ଞା। ଗୋଟେ ଗେଟ୍ ଅଛି, ତାରପରେ ଏପଟେ ଲେଖା ହେଇଛି ଯୋରନ୍ଦା। ଏପଟେ ଦେଖିବ ଏଇଟା ନୀତି ମନ୍ଦିର ଭିତରକୁ ତ। ତାରପରେ ଏପଟେ ଲେଖା ହେଇଛି ମନ୍ଦିର। ଗୁରୁ ବ୍ରହ୍ମ ମହିମା ଅଲେଖ। ମୋର ଯେତିକି ଭିଡ଼ିଓ ଦେଖ ବାବା ଭାଇ ଭଉଣୀ ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ଆରି ଗୋଟେ ନୂଆ ଭିଡ଼ିଓ ବ୍ଲଗ। ଯୋରନ୍ଦା ମହିମା ଗାଦି, ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ପଞ୍ଚାୟତ ଯୋରନ୍ଦା ମହିମା ଗାଦି ଆସିଛି ମୁଇଁ। ଯୋରନ୍ଦା ମହିମା ଗାଦିରେ ଦେଖିପାରୁଥିବେ ଏପଟେ ମାନେ ମହିମା ଗାଦି ଲେଖା ଯେଉଁଠି ଲେଖା ହେଇଛି ଏପଟେ କେତେ ଡିଜାଇନର। ତାରପରେ ଏପଟେ ଦେଖ ମୁଁ ଯେଉଁଠି ରହିଛି ମାନେ ଧୋନି ମନ୍ଦିର ସାମ୍ନାରେ। ଆପଣମାନଙ୍କୁ ଏ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବି, କଣ୍ଟିନ୍ୟୁ ରୁହନ୍ତୁ। ଆମର ବାବା ଆଜ୍ଞା ମାନେ ଅଛନ୍ତି, ମାନେ ଆମର ଦାସ ଆଜ୍ଞା ମାନେ ଅଛନ୍ତି। ମାନେ ନୀତି କେତେ ସମୟ ରୁହେ ସେ ସମୟରେ ବି ବାବା ଆଜ୍ଞା କୁହନ୍ତୁ। ବାବା ଆଜ୍ଞା ଶରଣ। ବାବା ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶଙ୍କର ବାବା।
ଆଜ୍ଞା।
ହଁ, ମୁଁ ରୁହେ ପାରାଦ୍ୱୀପ କୁଜଙ୍ଗ।
ଆଜ୍ଞା।
ସେପଟ ସାଇଡ଼ରେ ବୁଲାବୁଲି କରେ।
ଆଜ୍ଞା। ଆରେ ଆପଣ ଏଇଠି ନୀତିରେ ରହୁଛନ୍ତି କେମିତି?
ହଁ, ମୁଁ ନୀତିରେ ରହିଛି।
ଆଜ୍ଞା, ଆପଣ ଆଜ୍ଞା, 29, ଜୁନ୍ 29 ଯାଏ।
ଜୁନ୍ 30 ଯାଏ ରହିବି। ହଁ।
ଆଜ୍ଞା, 30 ଯାଏ।
ହଁ।
ଆଜ୍ଞା, ଆପଣଙ୍କୁ କେତେ ମାସ ନୀତି?
ମୋର ନୀତି ଦେଢ଼ ମାସ।
ଦେଢ଼ ମାସ। ଆଜ୍ଞା, ବାବା ଆଜ୍ଞା ଯାହା କହିଲେ ଆପଣ ଶୁଣିପାରିଲେ। ଆଉ ତାରପରେ ଆମର ଆଜ୍ଞା ଅଛନ୍ତି, ଆମର ତ ଆଜ୍ଞା ଜାଣିଛନ୍ତି, ମାନେ ଆମର ଅଞ୍ଚଳରେ ରହୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଟିକେ ଦେଇଦିଅନ୍ତୁ।
ଦାସ।
ଆଉ ଆପଣ ଏଠି ନୀତିରେ ରହିଛନ୍ତି?
ହଁ, ନୀତିରେ।
ହଁ, ଆପଣ କେତେ ଦିନ ନୀତିରେ ରହିବେ?
ବର୍ଷ ସାରା।
ବର୍ଷେ। ଆଜ୍ଞା, ଗୋଟେ ବର୍ଷ। ଏ କେତେ ବର୍ଷ ମାସ ହେଇଗଲାଣି?
ଏବେ 6 ମାସ ଖଣ୍ଡେ ହେଲାଣି ଆଉ ଗୋଟେ। ଆଉ ଗଲା ବର୍ଷ ବି ରହିଥିଲି ଏମିତି 2 ବର୍ଷ ହବ।
ଆଜ୍ଞା, ଆମର ଯାହା କହିଲେ ଆଜ୍ଞା 2 ବର୍ଷ ନୀତିରେ ରହିଛନ୍ତି। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ହଁ, ମୋ ନାଁ ହେଲା ମହିପାଲ।
ଆଜ୍ଞା।
ମୁଁ ଏଠି ନୀତିରେ ଅଛି।
ଆଜ୍ଞା।
ଜଗାଲି।
ଆଜ୍ଞା।
ପ୍ରଭୁଙ୍କ ଦ୍ୱାରପାଲ ଅଛି।
ଆଜ୍ଞା, ଆପଣ କେତେ ମାସ ହେଲା ନୀତିରେ ଅଛନ୍ତି?
ଏଇ ମାଘ ମେଳା ଠାରୁ।
ମାଘ ମେଳା। ଗୋଟେ ବର୍ଷ ରହିବେ ନା 2 ବର୍ଷ?
ସେଇଟା ଆଜ୍ଞାମାନଙ୍କର ଉପରେ ଅଛି କି ମୋତେ କେବେ ଭଲେଇ ଦେବେ ଯେ।
ଆଜ୍ଞା। ଆଜ୍ଞା।
ହଁ।
ଆଉ ଆମର ବାବା ଆଜ୍ଞା ଯାହା ଆମର ଦାସ ଆଜ୍ଞା ଥିଲେ, ଯାହା ନୀତିରେ ରହିଛନ୍ତି ତା ବିଷୟ କହିଲେ ଆପଣମାନେ ଏଠି ଦେଖିପାରୁ। ତାପରେ ଧୋନି ମନ୍ଦିର ଦେଖି ଦେଖୁନ।
ଆଉ ଗୋଟେ।
ଆଜ୍ଞା।
ଅଲେଖ ପ୍ରଭୁ ଦୟା କର, ମହିପାଳର ସର୍ବଶୁଭ କରନ୍ତୁ ମହିମା ପ୍ରଭୁ ଦୟା କରନ୍ତୁ।
ତାରପରେ ଏପଟେ ଦେଖିପାରେ, ତାରପରେ ଦେଖିପାରୁଥିବେ ମାନେ ଅଖଣ୍ଡବତୀ ଦୀପ ଲାଗିଛି। ତାପରେ ନୀତିକାନ୍ତି ସରିଗଲା। ନୀତିକାନ୍ତି ବର୍ତ୍ତମାନ ଆମର ସରି, ମାନେ ଧୋନି ମନ୍ଦିର ନୀତିକାନ୍ତି ସରିଯାଇଛି। ଦେଖିପାରୁଥିବେ ଏପଟେ ଧୋନି ମନ୍ଦିର କେତେ ମାନେ ଅନାହତ ଧୋନି, ମାନେ ସବୁବେଳେ ଧୋନି ଲାଗିଥାଏ ଗାଦିରେ। ଏପଟେ ଏମିତି ଅଛି ମାନେ ଚାରିଦ୍ୱାର। ଏପଟେ ଦେଖିପାରୁଥିବେ ଘଣ୍ଟା ଘର ଅଛି ଏପଟେ। ଏପଟେ ଏମିତି ତାପରେ ଏଠି ଗୋଟେ ମନ୍ଦିର ପର ଅଛି ମାନେ। ତାରପରେ ଏପଟେ ଅଶୋକ ଗଛ ଅଛି। ତାରପରେ ଚାରିଦ୍ୱାର, ଏପଟେ ଦ୍ୱାର। ତାରପରେ ଏମିତି ଧୋନି ମା ଧୋନି ମନ୍ଦିର ତ ଦେଖେଇଥିଲେ ଆଗର ଭିଡ଼ିଓରେ। ମାନେ ବର୍ତ୍ତମାନ ଆଜି ଆମେ ଧୋନି ମନ୍ଦିରକୁ ଦେଖିବା ଟିକେ କେମିତି ଅଛି ତିଆରି, ଆଗରୁ କେମିତି ଥିଲା, ଆଗରୁ ବର୍ତ୍ତମାନ ଏବେ କେମିତି ଚାଲିଛି। ସେପଟେ ଏମିତି ଦେଖିପାରୁଥିବେ। ଏପଟେ ଗୋଟେ ଦ୍ୱାର, ପୂର୍ବ ପଶ୍ଚିମ ଦ୍ୱାର। ଏପଟେ ଗୋଟେ ରହିବା ଘର, ମାନେ ଘର ତିଆରି କରାଯାଇଛି ଏପଟେ। ତାପଟେ ଏପଟେ ଏମିତି ଦେଖିପାରୁଥିବେ ଏପଟେ ଧୋନି ମନ୍ଦିର କେମିତି ଏପଟେ ଏମିତି। ତାରପରେ ଏପଟେ ଏଇଠି ଯେଉଁଠି ନୀତି ପାଣି ହୁଏ, ସେଠି ନୀତି ପାଣି ପାଇଁ ନୀତି ପାଣି ରହିଛି। ଏମିତି ରହିଛି। ତାପରେ ଏମିତି ରହିଛି। ଏଇଟା ମୁଖଶାଲା, ଇଏ ପୂର୍ବ ଉତ୍ତର ଦ୍ୱାର ମୁଖଶାଲା ରହିଛି ଏପଟେ। ତାରପରେ ଏପଟେ ଗେଟ୍ ଏମିତି ରହିଛି। ମାନେ ଏପଟେ ଲୋକ। ତାରପରେ ଏପଟେ ସିଂହ ମାନେ ଧୋନି ମନ୍ଦିର ରହିଛି। ଧୋନି ମନ୍ଦିର ଭିତରକୁ ଯିବା। ତାରପରେ ଧୋନି ମନ୍ଦିର, ତାରପରେ ଏପଟେ ଏମିତି ରହିଛି, କେତେ ସୁନ୍ଦର ସଜା ହେଇଛି ମହିମା ଗାଦି। ତାରପରେ ଏପଟେ ଏମିତି ତାଳ ମାନେ ଗୁହା ସପୁରୀ ଗଛ ଲଗାଇଛି। ଗଛ ନାହିଁ ତ ସୁପାରି ଗଛ। ତାରପରେ ଏପଟେ ଏମିତି ରହିଛି, ମାନେ କେତେ ସୁନ୍ଦର। ତାପରେ ଏପଟେ ଏମିତି ରହିଛି, ଦେଖିପାରୁଥିବେ। ଏପଟେ ଦେଖିପାରୁଥିବେ ଏମିତି ରହିଛି। ଗୋଟେ ଗେଟ୍ ଅଛି। ତାରପରେ ଏପଟେ ଲେଖା ହେଇଛି ଯୋରନ୍ଦା ମହିମା ଗାଦି ଯୋରନ୍ଦା। ତାରପରେ ଗୋଟେ ଦ୍ୱାର, ଦକ୍ଷିଣ ଦ୍ୱାର, ସିଂହ ଦ୍ୱାର। ଏପଟେ ଦେଖିପାରୁଥିବେ ସିଂହର ମୂର୍ତ୍ତି, ପ୍ରତିମୂର୍ତ୍ତି। ତାରପରେ ଭିତରକୁ ଗାଡ଼ି ଯିବା ନିଷେଧ ଲେଖା ହେଇଛି ପାଖେ, ଦେଖିପାରୁଥିବେ। ଆଶ୍ରମ ମଣ୍ଡଳ ଭିତରକୁ ଗାଡ଼ି ପ୍ରବେଶ ନିଷେଧ। ଏପଟେ ଦେଖିପାରୁଥିବେ ଏମିତି ରହିଛି, ମାନେ ଗେଟ୍ ସୁନ୍ଦର ସୁନ୍ଦର। ତାରପରେ ଏପଟେ ବିଶ୍ୱ ପୂଜ୍ୟ ପ୍ରଭୂତ ଗୁରୁ ସ୍ୱାମୀଙ୍କ ପ୍ରତିଷ୍ଠିତ ସତ୍ୟ ମହିମା ଧର୍ମ ଧାମ ସମାଜ ଲେଖା ହେଇଛି, ଦେଖିପାରୁଥିବେ। ଏପଟେ ଦେଖିପାରୁଥିବେ କେମିତି ରହିଛି, ଲାଇଟ୍ ଲାଗିଛି, କେତେ ସୁନ୍ଦର, ମାନେ ପତର ସଜାଇଛି କେତେ ସୁନ୍ଦର। ଏପଟେ ଏମିତି ରହିଛି, ଦେଖିପାରୁଥିବେ। ଏପଟେ ଏମିତି ରହିଛି। ଏପଟେ ଦେଖିପାରୁଥିବେ ଏଟା ସବୁ ଆମ୍ବ ମୂଳ, ପଣସ ମୂଳ ଏପଟେ ଏମିତି ରହିଛି, ମାନେ ଆଶ୍ରମ। ଏପଟେ ସବୁ ଧର୍ମଶାଳା ଘର ଦେଖିପାରୁଥିବେ। ଏପଟେ ଆଶ୍ରମ କେତେ ନିର୍ମାଣ, ଏପଟେ ଡିଜାଇନ ସଜାଇଛି, କେତେ ରାଇ ସୁନ୍ଦର। ତାରପରେ ଏପଟେ ରହିଛି ବଗିଚା, ଫୁଲ ବଗିଚା ଏପଟେ ଏମିତି ରହିଛି। ତାଳ ଗଛ ରହିଛି ଏପଟେ ଗୋଟେ। ତାରପରେ ଏପଟେ ଦେଖ ଘାସ କେମିତି ଡିଜାଇନ, ଫୁଲ ବଗିଚା ଲଗାଇଛି, ଲାଇଟ୍ ଲାଗିଛି। ଏପଟେ କାର୍ଯ୍ୟାଳୟ ଅଫିସ। ତାରପରେ ଭଣ୍ଡାର ଘରକୁ ରାସ୍ତା ଏପଟେ। ଏଇଟା ହେଉଛି ଭଣ୍ଡାର ଘରକୁ ରାସ୍ତା ଯିବା ରାସ୍ତା। ତାରପରେ ଏପଟେ ଲେଖା ହେଇଛି ଗାଦି ମନ୍ଦିର, ନୀତି ମନ୍ଦିର, ଶୂନ୍ୟ ମନ୍ଦିରକୁ ରାସ୍ତା। ଏପଟେ ଯେତିକି ଲେଖା ହେଇଛି, ଏପଟକୁ ରାସ୍ତା ଲେଖା ହେଇଛି, ଦେଖାଯାଇଛି ରାସ୍ତା। ସେ ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ନୀତି ମନ୍ଦିର, ଧୁନି ମନ୍ଦିରକୁ ମାନେ ଏଇପଟକୁ ଯିବ। ତାରପରେ ଏପଟେ ଏମିତି ଆଶ୍ରମ ଏମିତି ସଜାଇଛି, କେତେ ସୁନ୍ଦର ଦେଖିପାରୁଥିବେ। ଲାଇଟ୍ କେମିତି ଲାଗିଛି ଏପଟେ ଏମିତି। ଏପଟେ ଦେଖିପାରୁଥିବେ ଏମିତି ଲାଗିଛି, ଦେଖିପାରୁଥିବେ। ଏପଟେ ବି ଆଶ୍ରମ ଯୋଉଟା ରହିଛି ଗରମ ସବୁ ଧର୍ମଶାଳା। କେତେ ସୁନ୍ଦର ଲାଇଟ୍ ଲାଗିଛି ଦେଖିପାରୁ। ଏଇଟା ଗୋଶାଲା। ଗୋଶାଳା ତ ଏବେ ଯିବା ନାହିଁ, ନୀତି ମନ୍ଦିରକୁ ଟିକେ ଦର୍ଶନ କରିବାକୁ ଯିବା। ଏପଟେ ଲାଇଟ୍ କେତେ ସୁନ୍ଦର, ମାନେ ଏପଟେ ଗଛ ଲଗାଇଛି, ମାନେ ବଉଳ ଗଛ ଅଛି। ତାରପରେ ଏପଟେ ଲାଇଟ୍ ଲାଗିଛି। ଏପଟେ ବି ବଉଳ ଗଛ ଅଛି ଗୋଟେ। ଏପଟେ ଦେଖିପାରୁଥିବେ କେତେ ସୁନ୍ଦର, ମାନେ ସେ ଫୁଲ ନଷ୍ଟ ନ ହେବ ବୋଲିକରି ମାନେ ଏପଟେ ଭାଡ଼ ଲାଗିଛି। ଏମିତି ରହିଛି, ଦେଖିପାରୁଥିବେ ଏପଟେ। ଏଇଟା ହେଉଛି ଗୋଶାଳା। ଦେଖିପାରୁ ଗାଈ ମାନେ ଅଛନ୍ତି, କେତେ କେତେ ବଡ଼ ବଡ଼ ଗାଈ। ଝରକା ପଟରୁ ଦେଖାଯାଉଛି। ଭିତରକୁ ଆଉ ଯାଇ ହେବ, ଯିବି ନାହିଁ। ଏପଟେ ଏ ବିଲ୍ଡିଂଟା ହେଉଛି ଗୋଶାଳା ସବୁ। ଏପଟେ ଦେଖ ଗାଈ ମାନେ ଅଛନ୍ତି, ଦେଖିପାରୁଥିବେ। ଏପଟେ ଗୋଟେ ଘର ମାନେ ଧର୍ମଶାଳା ରହିଛି। ତାରପରେ ଏପଟେ ଦେଖିପାରୁ ଏଇଟା ହେଉଛି ଭଜନ ମଣ୍ଡପ। ଲାଇଟ୍ ଏମିତି ଲାଗିଛି, ଲାଇଟ୍ କେତେ ସୁନ୍ଦର ଦେଖୁଛି। ଏପଟେ ଦେଖିପାରୁଥିବେ ଏମିତି ସେମିତି ରହିଛି। ଦେଖିପାରୁଥିବେ ଭଣ୍ଡାର ଘରକୁ ରାସ୍ତା ସେପଟେ ରହିଛି। ତାରପରେ ଗାଦି ମନ୍ଦିର ରାସ୍ତା, ଶୂନ୍ୟ ମନ୍ଦିରକୁ ରାସ୍ତା ଏପଟେ ରହିଛି। ଆମେ ଏଇ ରାସ୍ତା ଦେଇକି ଗାଦି ମନ୍ଦିର, ଶୂନ୍ୟ ମନ୍ଦିରକୁ ଯିବା। ଏପଟେ ଏମିତି ରହିଛି, ଦେଖିପାରୁଥିବେ। ଏପଟେ ଏମିତି ରହିଛି। ଲାଇଟ୍ ଗୋଟେ ଲାଗା ତ ଖରାପ ହେଇଗଲାଣି। ଏପଟେ ବିଗ୍ ବିଗ୍ କରୁଛି ଲାଇଟ୍, ବଲ୍ବ ଖରାପ ମାନେ ହେଇଗଲାଣି। ତାରପରେ ଏପଟେ ବର ଗଛ ଗୋଟେ ରହିଛି, ଏପଟେ ଗୋଟେ ଗଛ ଅଛି, କେତେ ସୁନ୍ଦର ସୁବିଧା। ପରେ ରାସ୍ତା ଏମିତି ତିଆରି ହେଇଛି, ଦେଖିପାରୁଥିବେ। ଏପଟେ ଲେଖିଛି ଅଲେଖ ମହିମା ଅଲେଖ ବହି ଘର ଘଣ୍ଟା ଘର ଅମଣିଆ ଭୋଗ ନିର୍ମିଲେ ନୀତି ମନ୍ଦିର ଲେଖା ହେଇଛି। ଏପଟେ ଏମିତି ରହିଛି। ଏପଟେ ନୀତି ମନ୍ଦିର, ଗାଦି ମନ୍ଦିରକୁ ରାସ୍ତା, ଶୂନ୍ୟ ମନ୍ଦିରକୁ ରାସ୍ତା, ନୀତି ମନ୍ଦିରକୁ ରାସ୍ତା ସେଠି ରହିଛି। ତାରପରେ ଏପଟେ ଦେଖିବ ଏଇଟା ନୀତି ମନ୍ଦିର ଭିତରକୁ ତ। ତାରପରେ ଏପଟେ ଲେଖା ମନ୍ଦିର ପ୍ରାଙ୍ଗଣରେ କ୍ୟାମେରା, ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ଏପଟେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ ବୋଲି ଲେଖା ହେଇଛି। ଜୋତା ଜୁତା ସୁଙ୍ଗୁଡ଼ି କିଛି ବି ବ୍ୟବହାର ହୁଏ ନାହିଁ, ଏପଟେ ମନା ହେଇଛି। ସେଠି ବୋର୍ଡ଼ ମରା ହେଇଛି, ସେଠି ଲେଖା ହେଇଛି। ଏଟା ମାନେ ଏପଟକୁ ଏମିତି ରହିଛି।
ଏପଟେ ଦେଖିପାରୁଥିବେ କେମିତି ରହିଛି। ଏପଟେ ଏମିତି ଘର କେତେ ଡିଜାଇନ ସୁନ୍ଦର ସଜା ହେଇଛି। ଏପଟେ ଦେଖିପାରୁଥିବେ, ଏପଟେ ଏମିତି ରହିଛି, ଏମିତି ରହିଛି। ଏପଟେ ଏଠି ଫୁଲ ବଗିଚା, ଏପଟେ ଡିଜାଇନ। ତାରପରେ ଏପଟେ ଏମିତି ଏପଟେ ବଗିଚା ରହିଛି, କେତେ ଡିଜାଇନ ଏମିତି ରହିଛି। ଏଇଟା ସେ ସିଂହଦ୍ୱାର। ତାରପରେ ହାତୀ ରହିଛି, ହାତୀର ପ୍ରତିମୂର୍ତ୍ତି ଦେଖିପାରୁଥିବେ। ଏପଟେ ମୟୂର ଗୋଟେ ତିଆରି ହେଇଛି କେତେ ଡିଜାଇନର। ଏପଟେ ଏମିତି ରହିଛି, ଗୋଟେ ଦୋକାନ ଗୋଟେ ଅଛି। ତାରପରେ ଏପଟେ ଶୂନ୍ୟ ମହିମା ପ୍ରଭୁଙ୍କ ଶୂନ୍ୟ ମନ୍ଦିର, ଏକ ସାତିଆ ମନ୍ଦିରକୁ ରାସ୍ତା, ଏପଟକୁ ମନ୍ଦିରକୁ ରାସ୍ତା। ତାରପଟେ ଏପଟେ ଆଶ୍ରମ ରହିଛି। ତାରପରେ ସିଂହଦ୍ୱାର ଦେଖିପାରୁଥିବେ, ଗୋଟେ ସିଂହ ଏମିତି ଗେଟ୍ ରହିଛି। ଦେଖିପାରୁଥିବେ, ସେପଟେ ଗାଦି ମନ୍ଦିର ଅଛି। ତାରପଟେ ଏପଟେ ଏମିତି ମନ୍ଦିର ରହିଛି। ଏପଟେ ମାର୍କେଟ ଚାଲିଛି। ଏମିତି ରହିଛି ଗେଟ୍। ଦେଖିପାରୁଥିବେ, ଏପଟେ ପାଣ୍ଡବ ରାଜା ମାନେ ଶୋଇଛନ୍ତି ଏଇଠି। ତାରପଟେ ଏମିତି ଲାଇଟ୍, ଏପଟେ ଏମିତି ରହିଛି।
ଏଇଟା ଇଲେକ୍ଟ୍ରିକ୍। ସେ ମଣ୍ଡପ ଦେଖୁନୁ।
ମଣ୍ଡପ ଦେଖେଇଛି, ଦେଖେଇଛି।
ମଣ୍ଡପ କେତେ ଦେଖା।
ମଣ୍ଡପ ଦେଖେଇଛି।
ସଭା ମଣ୍ଡପ ଏଇଟା।
ଏଠି ଭଜନ ମଣ୍ଡପ।
ସଭା ମଣ୍ଡପ।
ସଭା ମଣ୍ଡପ। ହଁ, ଭଜନ ମଣ୍ଡପ ବୋଲେ ଚଳିବ। ତାରପରେ ଏମିତି ଲାଇଟ୍ ଲାଗିଛି। ଏପଟେ ଏମିତି ଗୁହା ଗଛ, ତାରପରେ ଏଇଟା ବଉଳ ଗଛ। ଏପଟେ ଯେଉଁଟା ଏଇଟା କି ଗଛ? ଏଇଟା ହେଉଛି ଗଙ୍ଗଶିଉଳି ଗଛ ପରା ଲାଗୁଛି, ଗଙ୍ଗଶିଉଳି ଗଛ। ତାରପରେ ଏମିତି ଲାଇଟ୍, ଏପଟେ ଡିଜାଇନ ଏମିତି ରହିଛି, ଦେଖିପାରୁଥିବେ। ଆମେ ଏପଟକୁ ଆସିଛୁ ଆମର ଭାଇ ଓ ଭଉଣୀମାନେ। ଦେଖିପାରୁଥିବେ, ଏପଟେ କେତେ ଡିଜାଇନ, ମାନେ କେତେ ବହୁତ ସୁନ୍ଦର ସଜା ଚାଲିଛି ଆଉ ଲାଇଟ୍ କେତେ ଡିଜାଇନ ଅଛି। ତାରପରେ ଆମେ ଆସୁ ଏପଟେ ବୁଲିକି ଯିବା, କେତେ କେମିତି କେମିତି ଅଛି ଦେଖିବା। ଆପଣମାନେ କଣ୍ଟିନ୍ୟୁ ରହ, ସମ୍ପୂର୍ଣ୍ଣ ଭିଡ଼ିଓ ଶେଷ କର ନାହିଁ, କଣ୍ଟିନ୍ୟୁ ଦେଇକି ଦେଖ। ଆମର ନରସିଂହ ଦାସ ଆଜ୍ଞା ଏପଟେ ଅଛନ୍ତି। ମାନେ ସନ୍ଧ୍ୟା ସମୟରେ, ରାତ୍ରି ଏହି ନାହିଁ, ମାନେ ସନ୍ଧ୍ୟା ସମୟରେ ଏଇ ଲାଇଟ୍ ଲାଗିଛି। ଆଉ ଏପଟକୁ ବୁଲିକି ଯିବା। ଏପଟେ ଦେଖିପାରୁଥିବେ, ଏଇଟା ଗୋଟେ ପାଣି ଟାଙ୍କି।
ଏଇଟା ଭଜନ ମନ୍ଦିର, ଭଜନ ମଣ୍ଡପ।
ଏପଟେ ଏମିତି ଏମିତି ଘର ରହିଛି।
ଏଇଟା ସଭା ମଣ୍ଡପ, ଏଇଟା ସଭା।
ଧର୍ମଶାଳା। ତାରପରେ ଏଇଟା ସଭା ମଣ୍ଡପ। ସେଠି ଯେଉଁଟା ଦେଖିଲେ ସେଇଟା ଭଜନ ମଣ୍ଡପ, ଏଇଟା ସବୁ ହେଉଛି ସଭା ମଣ୍ଡପ। ଏଇଟା ଦେଖିପାରୁଥିବେ, ସନ୍ଧ୍ୟା ସମୟରେ ଲାଇଟ୍ ଲାଗିଛି କେମିତି। ତାରପରେ ନଡ଼ିଆ ଗଛ, ଏପଟେ ପଣସ ଗଛ। ଏଇଟା ହେଉଛି ପାଣି ଟାଙ୍କି। ତାରପରେ ପାଣି ଟାଙ୍କିରେ ମହୁମାଛି ମାନେ ଅଛନ୍ତି, କେତେ ଅଛନ୍ତି ମହୁମାଛି। ତାରପରେ ଏପଟକୁ ଏମିତି ରହିଛି, ଏପଟକୁ ଯିବା ନାହିଁ, କେତେ ବହୁତ ବୁଲବାର ଅଛି। ତାରପରେ ଏପଟେ ଏମିତି ରହିଛି, ଏପଟକୁ ବି କେତେ ଅଛି ଘର ମାନେ। ବୁଲି ବୁଲିକି ସେପଟକୁ ଯେତେ ବୁଲିବି ସରିବ ନାହିଁ। ତାରପରେ ଏପଟେ ଏମିତି ଦେଖି ଏପଟକୁ ଯିବା ଆମେ। ଦେଖିପାରୁଥିବେ, ଏପଟେ ଏଇଟା ହେଉଛି ମାନେ କାଗଜ ଘର, କେତେ ଏଇଟା ଗେଟ୍। ତାରପରେ ଏପଟେ ସନ୍ଧ୍ୟା ସମୟ ତ କେତେ ମାନେ ଅନ୍ଧାର, ସନ୍ଧ୍ୟା ଆସିଲାଣି। ଏପଟେ ପଣସ ଗଛ ରହିଛି, ଏପଟେ ଆମ୍ବ ଗଛ, ଏପଟେ ଲାଇଟ୍, ଏମିତି ଘର ଅଛି। ତାରପରେ ଏମିତି ଏପଟରେ ତ ଆମେ ଦେଇକି ଆସିଲୁ। ଆମେ ବର୍ତ୍ତମାନ ଏପଟକୁ ଏପଟେ ଦେଇକି ଯିବା କେମିତି। ଏପଟେ ଦେଖିପାରୁଥିବେ, ଏମିତି ରହିଛି। ଏପଟକୁ ବୁଲିକି ଯିବା। କେତେ ସୁନ୍ଦର ଏପଟେ ଲାଇଟ୍ ଲାଗିଛି। ତାରପରେ ଏପଟେ ଏଇଠି ଭିକ୍ଷା, ମାନେ ବାବାଙ୍କର ଭିକ୍ଷା ହୁଏ, ବାମନଙ୍କର ମାନଙ୍କର। ତାରପରେ ଭଣ୍ଡାର ଘର, ଏଠି ବି ଗୋଟେ ଭଣ୍ଡାର ଘର ରହିଛି। ଏପଟେ ଗେଟ୍ ସାମ୍ନା, ଭିତରକୁ ଯିବା ନାହିଁ ଆମେ। ଏପଟକୁ ଭଣ୍ଡାର ଘର, ସେଠି ମହିମା ସମାଜ ଭଣ୍ଡାର ଘର ଲେଖା ହେଇଛି। ତାରପରେ ଟିକେ ପାଖକୁ ଏଠି ଭଣ୍ଡାର ଘର ଲେଖା ହେଇଛି। ଏବେ ରାସ୍ତା ଦେଇକି ସେପଟକୁ ଯିବା। ଲାଇଟ୍ ଏମିତି ଲାଗିଛି। ଏପଟେ ଏମିତି ଲାଇଟ୍ ଲାଗିଛି। ଏପଟେ ଗୋଟେ ଲିମ୍ବ ଗଛ ଅଛି। ଏପଟେ ଯେଉଁ ଗାଈମାନଙ୍କ ପାଇଁ ଗୁହାଳ ଅଛି, ସେ ଗୁହାଳ ପାଇଁ ଏଠି ମାନେ ପେଡ଼ର। ଏପଟେ ଏମିତି ଲାଇଟ୍ ରାସ୍ତା, ଏପଟେ ଗୋଟେ ଲାଇଟ୍। ତାପରେ ଏପଟେ ପାଳ କହୁଛନ୍ତି ଆମର ଯେ ସେପଟକୁ ଅଞ୍ଚଳ ତ ଖର କୁହନ୍ତି, ଏପଟେ ପାଳ କହୁଛନ୍ତି। ଦେଖିପାରୁଥିବେ, ଏପଟେ ପାଳ ରହିଛି ଏ ଘରରେ। ତାପରେ ଏପଟେ ଏଠି ଷଣ୍ଢ ଗୋଟେ ଅଛି, ଷଣ୍ଢ ଶୋଇଛି ଷଣ୍ଢ।
ଚଣ୍ଡ ମହାରାଜ ଶୋଇଛନ୍ତି। ଆମ ନରସିଂହ ଦାସ ସାଙ୍ଗେ ଆସୁଛନ୍ତି ଏପଟରୁ। ସେ ରାସ୍ତା ଦେଇକି ଆମେ ଆସିଲୁ। ଏପଟକୁ ସେପଟକୁ ଯିବା, ଏମିତି ସେ ରାସ୍ତାକୁ ଯିବା। ହଁ ଆଜ୍ଞା, କ'ଣ କ'ଣ ରହିଛି ଏଇ ଜାଗାରେ?
ଏଇଟା ଅଛି ମୁଚୁକୁନ୍ଦ।
ମୁଚୁକୁନ୍ଦ।
ସେ ଭିତରେ ରହିଛି ଚନ୍ଦନ।
ଚନ୍ଦନ ଗଛ।
ସାନ ପତ୍ରଟା ଯୋଉଟା।
ହଁ, ସେଟା ଚନ୍ଦନ ଗଛ।
ଏଇଟା ଜାମୁ ଗଛଟା।
ଏଇଟା ଜାମ୍ବୁ ଗଛ।
ଆଉ ଏଇଟା ଅଶୋକ।
ଅଶୋକ ଗଛ।
ବଡ଼ ବଡ଼ ପତ୍ର ଲମ୍ବିକି ଅଛି।
ଲମ୍ବ ହେଇଛି।
ଜାମୁ ପଛରେ ଲମ୍ବ ଇଏ ଅଛି, ଅଶୋକ ଅଛି।
ହଁ, ଆଉ ତାପରେ ଏପଟେ କୋଇ ଗଛ ରହିଛି?
ଇଏ ସୀତାଫଳ ରହିଛି, ଏଇଟା ଗୋଟେ କରାହେଇଛି ଆଉ।
ସୀତାଫଳ ରହିଛି। ଏପଟେ ଗଛ, ଏଇ ପାଖରେ ଗଛ ରହିଛି। କେତେ ଗୋଟେ ବହୁତ ସୁନ୍ଦର ସଜା ହେଇଛି। ମାନେ ଏଇ ପାଖରେ ଗଛ ରହିଛି ବୋଲି ବାଡ଼ ତିଆରି କରାଯାଇଛି। ତାରପରେ ଦେଖିପାରୁଥିବେ ଲାଇଟ୍ ଲାଗିଛି, କେତେ ସୁନ୍ଦର। ଆମେ ଯେଉଁ ଦକ୍ଷିଣ ଦ୍ୱାର ଦେଇକରି ଆସିଥିଲେ, ସେ ଦକ୍ଷିଣ ଦ୍ୱାରକୁ ପହଞ୍ଚିଗଲୁ ଆମେ। ସେ ଦ୍ୱାରକୁ ସେପଟେ ଆମେ ସେ ଯେଉଁଠି ଦୁନି ମନ୍ଦିର ସେପଟକୁ ଯିବା। ଆଉ ଏପଟେ ତ ଏଇ ରାସ୍ତା ଅଛି, ଏପଟେ ଗଲେ ସନ୍ଧ୍ୟା ହେଇଗଲାଣି, ଆଉ ଯିବା ନାହିଁ ଏପଟକୁ। ମାନେ ଲାଇଟ୍ ଏପଟେ ଲାଇଟ୍ ଲାଗିନାହିଁ, ଏପଟକୁ ଯିବା ନାହିଁ ଆଉ।
ସେପଟେ ହଉଛି ଆମ୍ବ ମୂଳ।
ଏପଟେ ରହିଛି ଆମ୍ବ ମୂଳ, କହିଛି ଆମ୍ବ ମୂଳ ବୋଲିକି। ଏପଟେ ଦେଖିପାରିଲେ ଏଇଟା ରହିଛି। ଏପଟରୁ ଆମେ ଦେଇକି ଆସିଥିଲେ, ପୁଣି ଦକ୍ଷିଣ ଦ୍ୱାରକୁ ଏପଟରୁ ସେପଟେ ଦେଖିପାରୁଥିବେ ଯେଉଁଟା ଦୁନି ମନ୍ଦିର ରହିଛି, ଦୁନି ମନ୍ଦିର ସେପଟକୁ ଯିବା। ଏପଟେ ଦେଖିପାରୁଥିବେ ମାନେ ଯାତ୍ରୀବାହୀ ଗାଡ଼ି ମାନେ ଆସିଲେ ଏଠି ରହୁଛି। ଏପଟେ ଏମିତି ଲାଇଟ୍ ଲାଗିଛି, ଏପଟେ ବି ସେମିତି, ଏପଟେ ଏମିତି ରହିଛି, ଏପଟେ ଏମିତି ରହିଛି, ଏପଟେ ଏମିତି ରହିଛି। ମାର୍କେଟିଂ ଦୋକାନ ଲାଗିଛି। ଏପଟେ ଏମିତି ରେସ୍ତା ରହିଛି। ମୋ ମହିମା ଲେଖ ମୋର ବାପା ମା ଭାଇ ଭଉଣୀ ଭିଡ଼ିଓ ମାନେ ଦେଖିବା ଯେତିକି ଦେଖିଲା ପରେ ଆମେ ତ ଯେତିକି ଜାଗା ବୁଲିଲୁ, ଆର୍ ତାରପରେ ଦୁନି ନୀତି ମନ୍ଦିର ମାନେ ଦର୍ଶନ କଲୁ। ତାରପରେ ଆମେ ଯିବା କାଜେ ରେଡ଼ି ହେଲୁ। ତାରପରେ ଆମର ବାପା ମା ନାଚ ପଟେ ଇଲଗେ ଭିଡ଼ିଓକେ ସମାପ୍ତ କରବ ରହିବ ଚିଲଗେ ଲଖବେ ଚିଲଗେ। ତାରପରେ ଭିଡ଼ିଓ କେନ୍ତା ଥିଲା କମେଣ୍ଟରେ ଜଣାଇବା, ଭଲ ଲାଗେ ଲାଇକ୍ କରବା, ନୂଆ ଦେଖିଥିଲେ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରବା। ମହିମା ଲେଖ।